So friends, good morning everyone. ଆଜି ହେଉଛି 12 ଏପ୍ରିଲ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଜିଠୁ ପ୍ରବଳ ବର୍ଷା ଏହିସବୁ ଜିଲ୍ଲାକୁ ନେଇ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ କାଳବୈଶାଖୀରୁ ତାତି ହେଉଥିବାରୁ ଏବେ ଆଶ୍ୱସ୍ତି ମିଳୁନାହିଁ। ଏପଟେ ସକାଳୁ ସକାଳୁ କଟକର ସମସ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଥିବାର ସୂଚନା ମିଳିଛି। ତେବେ 10ଟି ଜିଲ୍ଲାକୁ ନେଇ କୋହଳ ପାଗ ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ ଏବଂ ଦେବଗଡ଼ କି ସ୍ଥାନରେ ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ମଧ୍ୟ ସୂଚନା ମିଳିଛି ବର୍ଷା ହେବାର। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର 2024 2025କୁ ନେଇ ବଡ଼ ଘୋଷଣା କରିଛନ୍ତି। ଏଣିକି 1 କୋଟି ଟଙ୍କା ନିର୍ମାଣର ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ହିତକାରୀଙ୍କୁ ଗରିବ ହେଇଥିବେ ଏବଂ ଗାଡ଼ି ଏବଂ ଯେଉଁମାନଙ୍କ ପାଖରେ କଚ୍ଚା ଘର ଥିବ, ସେମାନଙ୍କୁ ଏବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପରବର୍ତ୍ତୀ ଖବର ଆସିଲା, ସିଲେଇ ମେସିନ୍ ଓ 15,000 ଟଙ୍କା ପାଇବେ ପ୍ରତି ମହିଳା। ମୋଦି ସରକାର କଲେ ବଡ଼ ଘୋଷଣା। ମହିଳାଙ୍କୁ ମାଗଣା ମିଳିବ ସିଲେଇ ମେସିନ୍, 15,000 ଟଙ୍କା ଦେବେ ସରକାର। ବାସ୍, ଏଇସବୁ ଡକୁମେଣ୍ଟ ଦେଇ ଆପଣମାନେ ଫ୍ରି ସିଲେଇ ମେସିନ୍ ଯୋଜନାରେ ଆପ୍ଲାଏ କରିବାକୁ ପଡ଼ିବ। ସରକାର ଦ୍ୱାରା ପରିଚାଳିତ ହେଉଥିବା ଏହି ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, SBI ଆଣିଲା ନୂଆ ଆକର୍ଷଣୀୟ ଅଫର। ଏହି ଯୋଜନାରେ ବ୍ୟାଙ୍କ ଆପଣମାନଙ୍କୁ ସିଧାସଳଖ ଆକାଉଣ୍ଟକୁ 11,000 ଟଙ୍କା ଜମା କରିବ। ତେଣୁକରି ତୁମେ କିପରି ଏହାର ଫାଇଦା ଉଠାଇ ପାରିବ? SBI ସ୍ୱଳ୍ପ ଅଳ୍ପରେ RDS ସ୍କିମ୍କୁ ନେଇ ଆପଣମାନେ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 6.5% ସୁଧ ଆକାରରେ ମିଳିପାରିବ ରିଟର୍ଣ୍ଣ। ପରବର୍ତ୍ତୀ ଖବର ଆସିଲା, ଆପଣଙ୍କ ପାଖରେ 25 ପଇସା କଏନ୍ ଥିଲେ ଏହାକୁ ବିକ୍ରି କରି ଆପଣମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ, ଯଦି ଆପଣଙ୍କ ପାଖରେ ସୁବର୍ଣ୍ଣ ପାଖରେ 25 ପଇସା ଗୋଟିଏ କଏନ୍ ଅଛି, ଏହି କଏନ୍ରେ ଆପଣମାନଙ୍କୁ ମିଳୁଛି ମୋଟା ଅଙ୍କରେ ଏବେ 1,50,000 ଟଙ୍କା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ମାସକୁ ମିଳିବ 1000 ଟଙ୍କା ଭତ୍ତା। ବିଜେପିରେ ଏବେ ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇପାରିବେ ମାସିକିଆ 1000 ଟଙ୍କା ବୋଲି ସୂଚନା କରିଛନ୍ତି ଏବଂ 12,000। ଏବଂ ବଡ଼ କଥା ହେଲା ଯେ ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶରେ ଏକ ଛତିଶଗଡ଼ରେ ସରକାର ଆସିଥିବା ବିଜେପି, ସେଥିପାଇଁ ହିନ୍ଦୀ ହାଇଡ୍ରାମାରେ ଏଇ ଟ୍ରାଞ୍ଜିସନ୍ ଓଡ଼ିଶାରେ ଏକ ଦଳ ରହିଛି, ଯାହାକି ପ୍ରତି ମହିଳାମାନଙ୍କୁ ମିଳିବ 1200 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଗରିବ କଲ୍ୟାଣ ଯୋଜନା ଅଧୀନରେ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଏଥିରେ ପ୍ରତି ମାସରେ ସବସିଡ଼ି ଆକାରରେ ପ୍ରତି ଗରିବମାନଙ୍କୁ ରାସନ କାର୍ଡ଼ ହିତକାରୀରେ 35 କିଲୋ ଚାଉଳ ଯୋଗାଇ ଦେଉଛନ୍ତି ଏବଂ ଗହମ, ଚିନି ଯୋଗାଇ ଦେବାର ସ୍ଥିର କରିଛନ୍ତି। ତେବେ ରାସନ କାର୍ଡ଼ରେ ମାଗଣାରେ ମିଳୁଥିବା ଚାଉଳକୁ ଏବେ ବନ୍ଦ କରିବା ସହିତ ଟିଡିସିରେ ଏବେ ତିଆରି କରାଯାଉଥିବା ଚିନି ଏବଂ ଚାଉଳ ମିଳିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ଏବେ ଲେବର କାର୍ଡ଼ରେ ମିଳିବ ଏବେ 3500 ଟଙ୍କା। ସୂଚନା ଅନୁସାରେ ଲେବର କାର୍ଡ଼ରେ ଆସିଲା ନୂଆ ଲିଷ୍ଟ। ଲେବର କାର୍ଡ଼ ଥିଲେ ସରକାର ତରଫରୁ ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ 1000ରୁ ନେଇ 3500 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କ ପାଇଁ ବଡ଼ ଖବର। ମାଗଣାରେ ଏବେ ସାଇକେଲ ଯୋଗାଇ ଦେଉଛନ୍ତି ସରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ଥାଏ, ତେବେ ସରକାର ତରଫରୁ ଏବେ ଶ୍ରମିକଙ୍କ ଆକାଉଣ୍ଟକୁ 3500 ଟଙ୍କା ପଠାଇବା ପାଇଁ ସ୍ଥିର କରିଛନ୍ତି।
ଲେବର ଫ୍ରି ସାଇକେଲ ଯୋଜନାରେ ଆପଣମାନେ ଆବେଦନ କରି ଏହି ଶ୍ରମ କାର୍ଡ଼ଧାରୀମାନେ ମାଗଣାରେ ସାଇକେଲ ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ଖାଇବା ତେଲ ଶସ୍ତା ହେଲା। ସୂଚନା ଅନୁସାରେ ଏବେ କିଲୋ ପ୍ରତି 4ରୁ 5 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଚୁଆଁରେ ଏବେ ସରକାର କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 84 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରତିବର୍ଷ ଡିସେମ୍ବର ମାସରେ ରାଜ୍ୟ ସରକାର ଚାଷୀକୁ ନେଇ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ପରିଚାଳିତ କରାଯାଇଥିବା ଏହି ଚୁଆଁରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିପିଏଲ୍ ରାସନ କାର୍ଡ଼ ଥିଲେ ଏଣିକି ରାସନ କାର୍ଡ଼ଧାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସୁବିଧା। ସୂଚନା ଅନୁସାରେ ସରକାର ଆରମ୍ଭ କରିଥିବା ଏଣିକି ବିପିଏଲ୍ ରାସନ କାର୍ଡ଼ଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ଦେହ ପାଇଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏହି ବ୍ୟାଙ୍କ ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣମାନେ ପାଇପାରିବେ କମ୍ ସୁଧରେ। 10% ସୁଧରେ ମିଳିବ। ଏହାର ବୈଧତା 84 ପର୍ଯ୍ୟନ୍ତ ରହୁଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ମିଳିବା ପାଇଁ ଯାଉଛି। ସୂଚନା ଅନୁସାରେ ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମିଳିବ 17ତମ କିସ୍ତିରେ 2000 ଟଙ୍କା। ପୂର୍ବରୁ 16ତମ କିସ୍ତିରେ 2000 ଟଙ୍କା ଲାଭଦାୟକକୁ ନେଇ 84 ଲକ୍ଷରୁ ଅଧିକ କିଷାନ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଲାଙ୍କୁ ମିଳିବ ମାଗଣାରେ ଏବେ ପୁସ୍ତକ। ଘରୋଇ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାମାନଙ୍କୁ ମିଳିବ ମାଗଣା ପୁସ୍ତକ। ଅଷ୍ଟମ ପ୍ରଥମ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣାରେ ଏବେ ପୁସ୍ତକ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର ଆସିଲା, ମିଳିବ ଚାଷୀଠାରୁ ଆରମ୍ଭ କରି ସମସ୍ତ ଘରୋଇ ଲୋକଙ୍କୁ ମାଗଣା ବିଜୁଳି। ପିଏମ୍ ସୂର୍ଯ୍ୟ ଘର ଯୋଜନାରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦେଉଛନ୍ତି ସରକାର। ସେପଟେ ସୂଚନା ଅନୁସାରେ ଏବେ 1,05,000 ଲୋକଙ୍କୁ ଅଲରେଡ଼ି ପରିବାରଙ୍କ ସଦସ୍ୟଙ୍କୁ କର୍ମଚାରୀଙ୍କଠୁ ଆରମ୍ଭ କରି ଆବେଦନ ପାଖରେ ରାସନ କାର୍ଡ଼, ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ନିବାସ ପ୍ରମାଣପତ୍ର, ବୈଧତା ଖାତା ଏବଂ ବିଦ୍ୟୁତ ବିଲ୍ ଆବଶ୍ୟକ ରହିଥିବା ଯୋଜନାରେ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସିଏମ୍ଓ ଅଫିସ ତାଲିକାରୁ ହଟିଲେ ବିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକର ତଥାପି 5ଟି ବା 5D ଅଧ୍ୟକ୍ଷପରେ ପାଣ୍ଡିଆନଙ୍କୁ ଏବେ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ରେଳ ଷ୍ଟେସନରେ ଏଣିକି ଶସ୍ତାରେ ମିଳିବ ଅଟା ଚାଉଳ। ସୂଚନା ଅନୁସାରେ ଷ୍ଟେସନ ଯାତ୍ରୀମାନଙ୍କ ପାଇଁ ଆହୁରି ସହଜ କଲେ ସରକାର।
ପରବର୍ତ୍ତୀ ଖବର ଆସିଲା, ଇ-ଶ୍ରମ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର।
ଚାଉଳ ଯୋଗାଇବା ପାଇଁ ଭାରତୀୟ ରେଳ ଷ୍ଟେସନ ଗ୍ରାହକ ବେପାର ଏବଂ ଖାଦ୍ୟ ଏବଂ ସର୍ବଭାରତୀୟ ବିପଣୀକୁ ରାସନ ମିଳିବ ବୋଲି ସୂଚନା ଦିଆଯାଇଛି।
ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ଇ-ଶ୍ରମ କାର୍ଡରେ ଏଣିକି ବମ୍ପର ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ସୁବିଧା ସହିତ ଲୋକମାନଙ୍କ ଆକାଉଣ୍ଟକୁ 1000 ଟଙ୍କାର ସୁବିଧା ରହିଛି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ରାସନ କାର୍ଡ଼ରେ ଏବେ ଆଧାର ଅନୁଯାୟୀ ମୁଣ୍ଡ ପିଛା 5 କେଜି ଚାଉଳ ସରକାର ଦେଉଛନ୍ତି। ତେଣୁକରି ରାସନ ସହିତ ଆଧାର ଲିଙ୍କ କରିବା ପାଇଁ ଚାହୁଁଥିଲେ ଆସିଲା ସହଜ ଉପାୟ। ତୁମର ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ବର୍ତ୍ତମାନ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ସାହାଯ୍ୟରେ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ମେରା ରାସନ ଆପ୍କୁ ଡାଉନଲୋଡ଼୍ କରିପାରିବେ। ଏହି ଆପ୍ ଦ୍ୱାରା ରାସନ ସହିତ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରି ଗରିବ ଅନ୍ନ ମୁଣ୍ଡ ପିଛା 5 କେଜି ଚାଉଳ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରିରେ ସ୍ମାର୍ଟଫୋନ୍। ଇନ୍ଦିରା ଗାନ୍ଧୀ ଫ୍ରି ସ୍ମାର୍ଟଫୋନ୍ ଛୁଆଁରେ ଆବେଦନ କରି ଆପଣମାନେ ନବମରୁ ନେଇ ଦଶମ ଶ୍ରେଣୀ ପିଲାମାନେ ପାଠ ପଢ଼ୁଥିଲେ ଏହି ଛୁଆଁରେ ସ୍ମାର୍ଟଫୋନ୍ ନେଇପାରିବେ। ସେଥିପାଇଁ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ମୋବାଇଲ ନମ୍ବର ଏକ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ନିହାତି ଦରକାର। ପରବର୍ତ୍ତୀ ଖବର ଆସୁଛି, ଘରେ ଝିଅ ଥିଲେ ସରକାର ଦେବେ 50,000 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣଙ୍କ ଘରେ ଗୋଟିଏ କିମ୍ବା ଦୁଇଟି ଝିଅ ଅଛି, ତାହେଲେ ଆପଣମାନଙ୍କୁ ଏହି ଯୋଜନାରେ ସାମିଲ ହୋଇ ଆପଣମାନଙ୍କୁ ସରକାର ଦେବ 50,000 ଟଙ୍କା। ପିତା ମାତା କିମ୍ବା ଆବିର୍ଭାବମାନଙ୍କୁ ସେମାନଙ୍କ ଝିଅମାନଙ୍କୁ ପାଳନ ପୋଷଣ କରିବା ପାଇଁ ସରକାର ଏବେ 50,000 ଟଙ୍କା ଦେଉଛି। ଝିଅଟି କେବଳ ଜୁନ 1, 2016 ପରେ ଜନ୍ମ ହୋଇଥିବା ଉଚିତ ଏବଂ ଓଡ଼ିଶା ବାସିନ୍ଦା ହୋଇଥିବା ଦରକାର। ପରବର୍ତ୍ତୀ ଖବର।